ଆମେ ଗୋଟେ ଟପିକ ପଢି ପଢି ଯିବା, ତା ସହିତ ଯାହା ଯାହା ଗଣିତ ବିଷୟରେ ଟିକେ ଜାଣିବାର ଅଛି ସେଟା ବି କରି କରି ଯିବା, ହେଲା? ବୁଝା ପଡିଲା? ହେଲା। ହଉ, ବଡି ଆଟ୍ ରେଷ୍ଟ ଆମେ ଏବେ ପଢିବା। ପଢିବା ଆଗରୁ ଆମକୁ ଟିକେ ଦୁଇଟା ଜିନିଷ ଜାଣିବାର ଅଛି, ସିମ୍ପଲ ସିମ୍ପଲ ଜିନିଷ, ବଡ ଇଜି ଜିନିଷ ଗୁଡାକ, ହେଲା? ସେଇଟା ହଉଛି ଆଉ ଗୋଟେ ଇକ୍ୱେସନ ଟିକେ ଆଗରୁ ତମକୁ ମୁଁ କହିଥିଲି, ତମକୁ ମନେ ଥିବ, y equal to mx, sorry, mx plus c କହିଥିଲି, ମନେ ଅଛି? Y is equals to mx plus। ଏଇଠି ଯୋଉ ତମେ m ଦେଖୁଛ ନା, m ୟାକୁ କୁହାଯାଏ ସ୍ଲୋପ। କଣ କହିବା ୟାକୁ? ସ୍ଲୋପ କହିବା। ବୁଝିପାରିଲ? M କଣ କହିବା? ସ୍ଲୋପ କହିବା। ଏବେ ସ୍ଲୋପ ର ଅର୍ଥ କଣ ବୁଝିପାରିଲ? ବଢିବାଟା ହଉଛି ସ୍ଲୋପ ପଜିଟିଭ, ଏଇଟା ହଉଛି ସ୍ଲୋପ ଜିରୋ, ସ୍ଲୋପ ନେଗେଟିଭ। ଗୋଟେ ଘାଟି ଅଛି ପାହାଡର, ସ୍ଲୋପ କଣ ହେଲା? ପଜିଟିଭ। ଘାଟି ଅଛି, ଚଢବାର ଅଛି ନା କଷ୍ଟ, ପଜିଟିଭ।
ଖାଲ।
ନାଇଁ, ଆଉ ଗୋଟେ ହଉଛି ସମତଳ ପୁରା NH, national highway, slope କେତେ? ଜିରୋ। ନେଗେଟିଭ ସ୍ଲୋପ କଣ ହେଲା? ତଳ ଆଡକୁ ହେଲା। କଣ ହେଲା? ତଳକୁ। ବୁଝିପାରିଲ ତ କେମିତି ହେଲା? ତିନିଟା ସ୍ଲୋପ, ଅଲଗା ଅଲଗା ସ୍ଲୋପ। କ୍ଲିୟର ହେଲା ଏଇ ଜିନିଷଟା? ଏଇଠି ଯଦି ସେ ସ୍ଲୋପଟା ଯଦି ଏମିତି ଦିଶିଲା ତ କଣ ହେଲା? ପଜିଟିଭ ସ୍ଲୋପ କହିବା। ତାକୁ କଣ କହିବା? ହଁ, ଯଦି ସ୍ଲୋପ ସିଧା ହେବ ତାକୁ ଆମେ କଣ କହିବା? ଜିରୋ ସ୍ଲୋପ କହିବା। ହେଲା? ଯଦି ଏମିତି ଥିବ ତାକୁ ଆମେ କଣ କହିବା? ନେଗେଟିଭ କହିବା। ନା, ଅଲଗା କହିଲି ଏଇଟା। ନାଇଁ, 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 ବିଲକୁଲ ନାଇଁ। ନାଇଁ, ନାଇଁ, ଜିରୋ ନାଇଁ, ଏଇଟା ୱାନ୍ ସ୍ଲୋପ ହବ, ଜିରୋ ହବ ନାଇଁ। ସରି, ସରି, ଜିରୋ ଠିକ ଅଛି, ଠିକ ଅଛି ତ, ଭୁଲ ତ କହିବିନି ଏମିତି କେବେ। ଜିରୋ ସ୍ଲୋପ, ଜିରୋ ସ୍ଲୋପ, ହେଲା, ଜିରୋ ଠିକ ଅଛି, ଭୁଲ କହିନି, ଠିକ ଅଛି। ବୁଝିପାରିଲ? ଏଇଟା ଏତିକି ଜିନିଷ ଜାଣିବାର ଅଛି। ୟାର ପଛରେ dy by dx ଟା ଦରକାର ନାହିଁ, ଏବେ ଦରକାର ନାହିଁ ଆମର, ବୁଝିପାରିଲ ତ? ଓକେ, ବଡି ଏଟ୍ ରେଷ୍ଟ ବୋଲେ କଣ? ଦେଖ, ବଡି ଏଟ୍ ରେଷ୍ଟ କଣ? ତାର ଅର୍ଥ ଆମେ ବଡି ଏଟ୍ ରେଷ୍ଟ ପାଇଁ ଆମକୁ ପୋଜିସନ ଟାଇମ ଗ୍ରାଫ ବନେଇବାର ଅଛି। ଟାଇମ କୋଉଠି ନେବି? ଏକ୍ସ ଆକ୍ସିସ୍ ନେବି। ପୋଜିସନ କୋଉଠି ନେବି ପିଲେ? ୱାଇ ଆକ୍ସିସ୍। ତ ଆମେ ସମୟ 1 ସେକେଣ୍ଡ, 2 ସେକେଣ୍ଡ, 3 ସେକେଣ୍ଡ, 4 ସେକେଣ୍ଡ, 1, 2, 3, 4। ପୋଜିସନ ସେମିତି କଣ? 1 ମିଟର, 2 ମିଟର, 3 ମିଟର, 4 ମିଟର। ଠିକ ଅଛି, ବୁଝା ପଡିଲା? ଏବେ ଦେଖ, ଆମେ ଚିତ୍ର ସହିତ କରିପାରିବା, ଚିତ୍ର ସହିତ। ଏବେ ଭାବ ଗୋଟେ ଅବଜେକ୍ଟ ଅଛି, ଗୋଟେ ନମ୍ବର ଲାଇନ, ଷ୍ଟ୍ରେଟ ଲାଇନ ଅଛି, ଷ୍ଟ୍ରେଟ ଲାଇନ, ବୁଝିପାରିଲ? ଏଇଟା ହଉଛି 0 metre, 1 metre, 2 metre, 3 metre, 4 metre, 5 metre, ଏମିତି ଅଛି ମିଟର, ହେଲା? ଏବେ ତମେ ଟାଇମ ଦେଖିଲ, ହେଲା? ଟାଇମ ଦେଖୁଛନ୍ତି। ଏବେ 0 ସେକେଣ୍ଡ ହେଇଛି। କେତେ ହେଇଛି? 0 ସେକେଣ୍ଡ। ଆଉ ତମର ଅବଜେକ୍ଟଟା କୋଉଠି ଅଛି? 2 ପାଖରେ ଅଛି। କୋଉଠି ଅଛି ନା? ଅବଜେକ୍ଟ କୋଉଠି ଅଛି? 2 ପାଖରେ ଅଛି। ବୁଝିପାରିଲ? ଗୋଟେ ଅବଜେକ୍ଟ ସ୍ଥିର ଅବସ୍ଥାରେ ଅଛି ବୋଲେ କଣ? 2 ସେକେଣ୍ଡ ଜିରୋରେ ଗୋଟେ ସେକେଣ୍ଡ ଯୋଉଠି ଥିବ, ଆଉ ଗୋଟେ ସେକେଣ୍ଡ ପରେ କୋଉଠି ଥିବ? ସେଠି ଏକା ଥିବ। ଆଉ ଗୋଟେ ସେକେଣ୍ଡ ପରେ, ଆଉ ଗୋଟେ ସେକେଣ୍ଡ ପରେ ସେଠି ଏକା ରହିବ, হয় କି ନାହିଁ? ସେ କୁଆଡେ ଯିବ କି ନାଇଁ? ଏବେ ଦେଖିବା ଏଇ ଟାଇମ, ଏଠି ଆମେ ଗ୍ରାଫକୁ ପ୍ଲଟ କରିବା, ହେଲା? ଏବେ ଟାଇମ କେତେ ହେଇଛି ରେ? ଆରେ ଏଇଟା ନାଇଁ ରେ, ଏଇଠି 0 ସେକେଣ୍ଡ। ଟାଇମ କେତେ ହେଇଛି? 0 ସେକେଣ୍ଡ, ହେଲା? ଅବଜେକ୍ଟ କୋଉଠି ଅଛି ରେ ବାବୁ? 2ରେ। ଠିକ ବନେଇଲି। ଗୋଟେ ସେକେଣ୍ଡ ପରେ ଅବଜେକ୍ଟ କୋଉଠି ଅଛି ରେ ବାବୁ? 2ରେ ଅଛି। ନେକ୍ସଟ ସେକେଣ୍ଡରେ କୋଉଠି ଅଛି ରେ ବାବୁ? 2ରେ। ସେଇଠି କହିବାନି, 2 ପାଖରେ ହିଁ ଅଛି। 1 ସେକେଣ୍ଡରେ 2 ଜାଗାରେ ଅଛି, 2 ସେକେଣ୍ଡରେ ବି, 3 ସେକେଣ୍ଡରେ କୋଉଠି ହବ? ଏବେ ଯଦି ସବୁ ପଏଣ୍ଟ ମୁଁ ବି ଯୋଡ଼ିବି ତ କଣ ହବ ଏଇଟା ଗୋଟେ? ହଁ, ଯେବେ ଯଦି ତମେ ଏମିତି ଗ୍ରାଫ ଗୋଟେ ଦେଖିବ, ତାର ଅର୍ଥ ଗୋଟେ ଇଏ କଣ ଦର୍ଶଉଛି? ଗୋଟେ ବଡି ସ୍ଥିର ଅବସ୍ଥାରେ ଅଛି ବୋଲି ଦର୍ଶଉଛି ଏଇଟା। ବୁଝା ପଡିଲା? ଏବେ ବୁଝିଲ? ଅଧିକ ଝିକା ହଉଛି ନା ଜିନିଷଟାକୁ? ଲମ୍ବା ଅଛି ଟିକେ? ନାଇଁ, ଏଇଟା ହଉଛି ଆମକୁ ବୁଝିବାର ହଉଛି ଇମ୍ପୋର୍ଟାଣ୍ଟ ଜିନିଷଟା, କାହିଁକିନା କାଲି ପରଦିନକୁ ତମକୁ ଗୋଟେ ଗ୍ରାଫ ଦେଇଦେବେ ଏମିତି, କହିବେ କୁହ ବାବୁ, ଏଇ ଗ୍ରାଫରେ ସ୍ଥିର ଅଛି କି ନାହିଁ, ଅବଜେକ୍ଟ ସ୍ଥିର ଅବସ୍ଥାରେ ଅଛି କି ନାହିଁ ପଚାରିବେ। ସାର୍ ତମ ପୁରା ଉତ୍ତର ଥିବାର ଅଛି ନା, ତ ଗ୍ରାଫ ଦେଖିକି ତମେ ଜାଣିବାର ଅଛି। ବୁଝା ପଡିଲା? ହେଇଗଲା? ଚାલો, ଏତିକି ଲେଖିଦିଅ ତମେ। ଏବେ ଆମ ପାଖରେ ଏମିତି ସିଚୁଏସନ ଗୁଡା ଅଛନ୍ତି, ଡିଫରେଣ୍ଟ ଡିଫରେଣ୍ଟ ସିଚୁଏସନ ଗୁଡା।
ଯଦି ଅବଜେକ୍ଟ ରେଷ୍ଟରେ ଅଛି କହୁଥିଲୁ ନା, হয় କି ନାହିଁ? ସେମିତି ଆମ ପାଖରେ ବହୁତ ବହୁତ ଅଲଗା ଅଲଗା ସିଚୁଏସନ ଅଛି। ତ ପ୍ରତି ସିଚୁଏସନ ପାଇଁ ଗ୍ରାଫ ଗୋଟେ ତିଆରି ହେବ। ଆଉ ସବୁ ଗ୍ରାଫ ବହୁତ ଇଜି, ଅଲଗା ଲେଭେଲ ଇଜି, ସତରେ ଇଜି। ତ ଟାଇମ କୋଉଠି ନେବା ଏଇଠି, ଡିଷ୍ଟାନ୍ସ କୋଉଠି ନେବା ଏଇଠି, ପୋଜିସନ କିମ୍ବା ଡିଷ୍ଟାନ୍ସ ଯାହା ବି ଏସ୍ ବଲ ନେବା ନା କୁଆଡେ ନେବା, ଏପଟ ନେବା ନା, ହେଲା କି? ଇଏ ଧ୍ୟାନ ଦିଅ ସମସ୍ତେ। ୟୁନିଫର୍ମ ମୋସନର ଅର୍ଥ କଣ ରେ? ଭେଲୋସିଟି କଣ ଥିବ, ସ୍ପିଡ କଣ ଥିବ, ସେମ୍ ଥିବ। ସ୍ପିଡ କଣ ଥିବ, ସେମ୍ ଥିବ। ତ ଆମେ କହିପାରିବା ଭାଇ ସ୍ପିଡଟା ହଉଛି କନଷ୍ଟାଣ୍ଟ। କଣ ହବ? ସ୍ପିଡଟା କନଷ୍ଟାଣ୍ଟ, ସ୍ପିଡ ହଉଛି କନଷ୍ଟାଣ୍ଟ ହବ। ହେଲେ ଏଇଠି କଣ ହେଲା, ଅବଜେକ୍ଟ ଯେତେବେଳେ ଟାଇମ ଯେତେବେଳେ ଶୂନ୍ୟ ଥିଲା, ଅବଜେକ୍ଟ ଗୋଟେ ଜାଗାରେ ଥିଲା, ବୁଝିପାରିଲ? ତ ଏଇଠି ବି ନାମକରଣ କରିଦେବା 1 2 3, ଟାଇମିଂ ପାଇଁ ଏଠି 1 2 3। ତ କଣ ହେଲା, ଗୋଟେ ସେକେଣ୍ଡ ପରେ ନା ଅବଜେକ୍ଟଟା କଣ କଲା, ଏଠିକି ପଳେଇଲା। କୋଉଠି ପଳେଇଲା? ଗୋଟେ ସେକେଣ୍ଡ ପରେ ଗୋଟେ ଗଲା, ବୁଝିପାରିଲ? କେତେ ମିଟର ଗଲା? ଗୋଟେ ସେକେଣ୍ଡ ପରେ ଗୋଟେ ମିଟର ଗଲା। ତାପରେ ୟୁନିଫର୍ମ କହିଛୁ, ତାପରେ ଆରି ଗୋଟେ ସେକେଣ୍ଡ ପରେ କଣ ଗଲା, ଆଉ ଗୋଟେ ମିଟର ଗଲା। କୋଉଠି ଗଲା? ଆଉ ଗୋଟେ ମିଟର ଗଲା, ଆଉ ଗୋଟେ ମିଟର ଗଲା କି ନାହିଁ? ଆରି ଗୋଟେ ସେକେଣ୍ଡ ପରେ ଆଉ ଗୋଟେ କଣ ଗଲା, ଆଉ ପୋଜିସନକୁ ପଳେଇଲା। ବୁଝିପାରିଲ କେମିତି ଗଲା? ଯଦି ଆମେ ଚିତ୍ରରେ ପକେଇବା, ଭାବିନିଅ ଏମିତି ଅଛି, ଗୋଟେ ଅବଜେକ୍ଟଟା ଅଛି, ଏମିତି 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 ପକେଇଦବା, 0 1 2 3। ଏଠୁ ଏଠି ଯିବା ପାଇଁ ଗୋଟେ ସେକେଣ୍ଡ ଲାଗିଲା, ଏଠୁ ଏଠି ଯିବା ପାଇଁ ଆଉ ଗୋଟେ ସେକେଣ୍ଡ ଲାଗିଲା, ଏଠୁ ଏଠି ଯିବା ପାଇଁ ଆଉ ଗୋଟେ ସେକେଣ୍ଡ ଲାଗିଲା। ଲାଗିଲା କି ନାହିଁ? ଗୋଟେ ପୋଜିସନରୁ ଆଉ ଗୋଟେ ପୋଜିସନ ସବୁବେଳେ ଯିବା ପାଇଁ, ଏକ ଯିବା ପାଇଁ 1 ସେକେଣ୍ଡ, ଏକ ଯିବା ପାଇଁ 1 ସେକେଣ୍ଡ, ଏକ ଯିବା ପାଇଁ 1 ସେକେଣ୍ଡ ଲାଗିଲା। ହେଲେ ୟାକୁ ଆମେ କହିବା ୟୁନିଫର୍ମ ମୋସନ। ବୁଝିପାରିଲ? 0 ସେକେଣ୍ଡରେ କୋଉଠି ଥିଲା? ଶୂନ୍ୟରେ ଥିଲା। ଗୋଟେ ସେକେଣ୍ଡ ପରେ କୋଉଠି ଗଲା? ଏକ ଗଲା। ଆଉ ଗୋଟେ ସେକେଣ୍ଡ ପରେ କୋଉଠି ଗଲା? ଦୁଇ ଗଲା। ଆଉ ଗୋଟେ ସେକେଣ୍ଡ ପରେ କୋଉଠି ଗଲା? ତିନି ଗଲା। ତ ତାକୁ ଯଦି ମୁଁ ଏବେ ଗ୍ରାଫରେ ପକେଇବି, ତ ଏମିତି ଗୋଟେ ଲାଇନ ହେବ କି ସିଧା ଲାଇନ ଗୋଟେ, ସିଧା ଗୋଟେ ଲାଇନ ହେବ। ଏଇଟା ହଉଛି ଗ୍ରାଫ ଫର ୟୁନିଫର୍ମ ମୋସନ। ବୁଝିପାରିଲ? ଟାଇମ ତ ଯାହା ସେମିତି ଅଛି। ବୁଝିପାରିଲ କେମିତି ହେଲା? ତାପରେ ଏବେ ହେବ ୟୁନିଫର୍ମ ଆକ୍ସିଲରେସନ। କଣ ଅଛି ଏଇଟା ଏବେ? ୟୁନିଫର୍ମ ଆକ୍ସିଲରେସନ। ୟାର ଗ୍ରାଫ ଦେଖ ମୁଁ ବନେଇବି। ୟୁନିଫର୍ମ ଆକ୍ସିଲରେସନ ପାଇଁ 1 2 3 4 ପକେଇବାନି ଆମେ, ହେଲା? ୟାକୁ ଆମେ କଣ କରିବା, ନର୍ମାଲି ପୋଛିକି ପଳେଇବା। ଏବେ କଣ ତମେ ଭାବ, ଗାଡି ତମର ଷ୍ଟାର୍ଟ ହେଇଛି, ଗାଡି ଧର ତ ଷ୍ଟାର୍ଟ କଲ, ଟାଇମ କେତେ? ଶୂନ୍ୟ। ଗୋଟେ ସେକେଣ୍ଡ ପରେ ଗାଡି କଣ ହବ? ଟିକେ ସ୍ପିଡ ହବ କି ନାହିଁ? ଗୋଟେ ସେକେଣ୍ଡ ପରେ ଗାଡି କଣ ହବ? ସ୍ପିଡ ହବ। ତାପରେ ଆମେ ୟୁନିଫର୍ମ ଆକ୍ସିଲରେସନ, ତାର ତ ସ୍ପିଡ କଣ ବଢୁଛି, ଏମିତି ଧୀରେ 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 ବଢି ବଢି ଯାଉଛି। କଣ ହଉଛି? ସ୍ପିଡ ଧୀରେ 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 ବଢି ବଢି ଯାଉଛି। ତ ଫାଷ୍ଟ ସ୍ପିଡ ଟିକେ କମ ଥିବ, ସ୍ପିଡ ଟିକେ କମ ଥିବ, ସ୍ପିଡ ଟିକେ କମ ଥିବ। ସ୍ପିଡ ବେଶୀ ହେଲେ କଣ ହବ? ଡିଷ୍ଟାନ୍ସ ବେଶୀ ଯିବ କି ନାହିଁ? ସ୍ପିଡ କମ ଥିଲେ କଣ ହବ? ଡିଷ୍ଟାନ୍ସ ବେଶୀ ଯିବ। ଦେଖ, କମ ଟାଇମ ରେ ଅଧିକ ଡିଷ୍ଟାନ୍ସ ଗଲା କି ନାହିଁ? ଏଠି କମ ଟାଇମ ରେ କମ ଡିଷ୍ଟାନ୍ସ ହେଇଛି। ଏଠି କଣ ହେଲା? କମ ଟାଇମ ରେ ଅଧିକ ଡିଷ୍ଟାନ୍ସ ପଳେଇଲା। ଏଇଠି କଣ ଭେଲୋସିଟିଟା ନା ଇନକ୍ରିଜ ହଉଛି। କଣ ହଉଛି? ଭେଲୋସିଟି ଇନକ୍ରିଜେସ୍, ଇନକ୍ରିଜ ହଉଛି। ବୁଝିପାରିଲ ତ? ଗୋଟେ ସେକେଣ୍ଡ ପରେ ଗାଡି ଟିକେ ସ୍ପିଡ ବଢିଲା, ଆଉ ଗୋଟେ ଏକ୍ସେଲେଟର ଦେଇଦେଲୁ, ବୁଝିପାରିଲ? ଏକ୍ସେଲେଟର ଦିଆହେଇଛି, ଦେଇକି ରଖାହେଇଛି, ଧୀରେ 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 ସ୍ପିଡ ବଢି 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 ଯିବ। ବୁଝିପାରିଲ ଏଇ ଜିନିଷଟା? ବୁଝିଲ? ଗାଡି କେମିତି ସ୍ପିଡ ହେଇଯିବ, ଦଉଥିବ ଚାଲିଥିବ। ଆଗ କଣ ଏକ୍ସାମରେ ଖାଲି ଗ୍ରାଫ ପଚରା ହବ ଯେ ୟୁନିଫର୍ମ ଆକ୍ସେଲରେସନ ର ଗ୍ରାଫ କଣଟା, ଏତିକି ଲେଖିଦେବାର ଅଛି, ବାସ୍ ଏତିକି ବନେଇବାର ଅଛି। ଆଉ ତଳେ ଯୋଉଟା ତମକୁ ଏକ୍ସପ୍ଲେନ କରୁଛି ସେଟା ଖାଲି ତମକୁ ବୁଝିବା ପାଇଁ କୁହାହଉଛି, ବୁଝିପାରିଲ? ତାପରେ uniform motion at starting distance S0, ତାର ଅର୍ଥ ହଉଛି ମୋ ପାଖରେ ଗୋଟେ ଗ୍ରାଫ ବନେଇଲି ଏମିତି, ହେଲା? ସବୁବେଳେ ଆମେ କହୁଛୁ ନା ଅବଜେକ୍ଟଟା ଶୂନ୍ୟରେ ଅଛି, ଶୂନ୍ୟରେ ଅଛି, ଶୂନ୍ୟରେ ଅଛି ବୋଲିକିନା। କା ଗ୍ୟାରେଣ୍ଟି ଅବଜେକ୍ଟ ଶୂନ୍ୟରେ ନଥାଇକିନା ଏମିତି ଗୋଟେ ନମ୍ବର ଲାଇନ ଯୋଉ ବନଉଛୁ ଆମେ 0 1, ସରି, 1 2 3 4 ଯୋଉ ଆମେ ବନଉଛୁ, ସବୁବେଳେ କଣ ଅବଜେକ୍ଟ ଏଠି ରହିବ କିରେ? ଚାହିଁଲେ ଅବଜେକ୍ଟ ରହିପାରିବନି କି? ଦୁଇ ପାଖରେ ରହିବନି କି? ରହିବ କି? ଭାବିନିଅ ଯେ ଅବଜେକ୍ଟଟା ଦୁଇ ପାଖରେ ଅଛି, ତାରପରେ ସେ କଣ କରୁଛି ନା ୟୁନିଫର୍ମ ମୋସନ କରୁଛି। କଣ କରୁଛି? ୟୁନିଫର୍ମ ମୋସନ କରୁଛି। କି ମୋସନ କରୁଛି? ୟୁନିଫର୍ମ ମୋସନ ବୋଲେ କେମିତି ଗାର ହବ? ଏମିତି ହଉଛି କି ନାଇଁ ଗାର? ହେଲା, ହେଲେ ଶୂନ୍ୟ ଟାଇମ ବେଳକୁ ଅବଜେକ୍ଟ କୋଉଠି ଅଛି? ଦୁଇରେ। ମାନେ 1 2 3 ବନେଇବା, 1 2 3, 1 2 3, 1 2 3। ସମୟ 0 ସେକେଣ୍ଡ ଅବଜେକ୍ଟ କୋଉଠି ଅଛି? ଦୁଇ ପାଖରେ। 1 ସେକେଣ୍ଡ ଅବଜେକ୍ଟ କୋଉଠି ଯିବ ରେ? ତିନି ପାଖକୁ ଯିବ। ତାପରେ 2 ସେକେଣ୍ଡ କୋଉଠି ଯିବ ରେ? ତ ଏଠି ସିଧା ଗାର ତିଆରି ହବ। ବୁଝିପାରିଲ? ବୁଝିପାରିଲ ତ? ଅବଜେକ୍ଟ ଶୂନ୍ୟ ଥିଲେ ଶୂନ୍ୟ ଷ୍ଟାର୍ଟ କରିବା, ଶୂନ୍ୟ ନଥିଲେ କଣ କରିବ?
ଇଚ୍ଛା ହଉଛି ସାର୍, ଏପଟେ -1 -2 ପକେଇବାକୁ ଇଚ୍ଛା ହଉଛି ସାର୍ ଆମକୁ। କ'ଣ କହିବ? -1 -2 ପକେଇବାକୁ ସାର୍ ଆମକୁ ଇଚ୍ଛା ହଉଛି ସାର୍। -2 ପାଖରେ ମୁଁ ଅବଜେକ୍ଟ ରଖିବି ସାର୍। କୋଉଠି ରଖିବି? -2 ପାଖରେ। ଏବେ କୁହନ୍ତୁ ସାର୍, ୟୁନିଫର୍ମ ମୋସନ କେମିତି କରିବେ ସାର୍ ଆପଣ? କିଛି କଥା ନାହିଁ, ମୁଇଁ ତଳେ ଏଠି ଗୋଟେ -1, ଏଠି -2 କରିଦେବି। ଏଠି ଗୋଟେ ପଏଣ୍ଟ ଆଇବ, ତାପରେ ଏଠି ଗୋଟେ ପଏଣ୍ଟ ଆଇବ, ତାପରେ ଏଠି ଗୋଟେ, ସରି, ହଁ ସରି, ହଁ, ଏଠି ଗୋଟେ ପଏଣ୍ଟ ଆଇବ, ତାପରେ ଏଠି ଗୋଟେ ପଏଣ୍ଟ ଆଇବ। ଏଠି ସିଧା ଲାଇନ୍ ହବ, ସିଧା ଲାଇନ୍, ସିଧା ଲାଇନ୍ ଆଗେ ରହିବ, ସିଧା ଲାଇନ୍ ବଦଳିବନି। ଷ୍ଟାର୍ଟିଂ ପଏଣ୍ଟ କୋଉଠି ଅଛି? ଶୂନ ଥିଲେ ଏଠୁ ଗାର ଆଇବ ସିଧା, ସେମିତି ଆସିଛି ଯୋଉଟା ୟୁନିଫର୍ମ ମୋସନଟା ହେଲା। ଯଦି ଷ୍ଟାର୍ଟିଂ ପଏଣ୍ଟ 2ରେ ହେଲା, 2ରୁ ହବ। ଷ୍ଟାର୍ଟିଂ ପଏଣ୍ଟ ଯଦି -2ରେ ହେଲା, -2ରୁ ହେବ। ବୁଝିପାରିଲ କ୍ଲିୟର ହେଇଗଲା ଏଇଟା? ଏଇଟା ହଉଛି ରିଟାର୍ଡେସନ। ତମ କହିଥିଲି ମନେ ଅଛି, ଏକ୍ସେଲରେସନ ର ଅପୋଜିଟ କଣଟା ହବ? ରିଟାର୍ଡେସନ। ବୋଲେ ଗାଡି ଯାଉଛି ସ୍ପିଡ ରେ, ବ୍ରେକ୍ ମାରିଦବା ଅଛି। ବ୍ରେକ୍ ମାରିଲେ କଣ ହବ? ଗାଡି ସ୍ଲୋ ହେଇଯାଉଛି, ମାନେ ଏକ୍ସେଲରେସନ କଣ ହଉଛି? କମୁଛି। ତ ଏଇ ବ୍ରେକ୍ ମାରିଲା କଣ ଏକ୍ସେଲରେଟର ମୁଡ ଥାଉଛୁ କି ନା? ନା, ଏକ୍ସେଲରେଟର ଛାଡି ଦଉଛୁ କି ନାଇଁ? ତାର ତ ଏକ୍ସେଲରେସନ କଣ ହଉଛି? କମି ଯାଉଛି। ଯଦି ୟାର ଗ୍ରାଫ ବନେଇବାକୁ ଯିବା ହେଲା, ଟାଇମ ଯଦି ଏଇଠି ରଖିବା ଏକ୍ସ ଆକ୍ସିସ ରେ ଆଉ ଡିଷ୍ଟାନ୍ସ ଏଇଠି ରଖିବା, ଗାଡି ସ୍ପିଡ ରେ ଯାଉଛି ହେଲା, କିନ୍ତୁ ବ୍ରେକ୍ ମାରିଦେଲେ କଣ ହବ? ସ୍ଲୋ ହେଇଯିବ ହେଲା କି ନାଇଁ? ଆରେ ଏବେ ଗାଡି ସ୍ପିଡ ରେ ଯାଉଥିଲା, ଯଦି ଯାଇଥାନ୍ତେ ବୋଲେ କଣ ସିଧା ପଳେଇଥାନ୍ତା କି ନାଇଁ? ଏମିତି ଯାଇଥାନ୍ତା। କିନ୍ତୁ ତୁଇ କଣ କଲୁ? ବ୍ରେକ୍ ମାରିଦେଲୁ। ବ୍ରେକ୍ ମାରିଲେ ଆକ୍ସେଲରେସନ କଣ ହେଲା ବାବୁ? କମିଗଲା। କମିଗଲା କଣ ଗାଡି ସ୍ଲୋ ହେଇଯିବ ନାଇଁ? ସ୍ଲୋ ହେଇକି ଅଟକି ଗଲା ଗାଡି, ଅଧିକ ଡିଷ୍ଟାନ୍ସ ଯାଇପାରିଲା ନାହିଁ। ଉପରକୁ ଗଲେ ସିନା ଅଧିକ ଡିଷ୍ଟାନ୍ସ, ଉପରକୁ ଯାଇଛି କି ବେଶୀ ନାଇଁ, ସ୍ଲୋ ହେଇଗଲା କି ନାଇଁ? ତ ୟାକୁ ଆମେ କହିବା ରିଟାର୍ଡେସନ ର ଗ୍ରାଫ। ରିଟାର୍ଡେସନ ର ପୋଜିସନ ଟାଇମ ଗ୍ରାଫ କହିବା। ବୁଝିପାରିଲ କଣ କହିବାକୁ ଆମେ? ରିଟାର୍ଡେସନ ର ପୋଜିସନ ଟାଇମ ଗ୍ରାଫ ବୁଝା ପଡିଲା? ଏତିକି ଏତିକି ଲେଖିଦିଅ, କେସ୍ 1 2 3 4 କରିକି ଲେଖିଦିଅ ପୁରା, ବୁଝିଲ? ତାପରେ ଡେଫିନେସନ ୟାର ମୁଁ ପଢେ।